5 ଦିନର ବାଦ ବିବାଦ ପରେ ଝାରସୁଗୁଡ଼ା ଜିଲ୍ଲା ଉପାନ୍ତ ଅଞ୍ଚଳର ଭାଗ ଚାଷୀ ମନୋଜ ମେହେର ଫେରି ପାଇଲେ ତାଙ୍କ ଧାନ। ଏଥିସହିତ ଓଡ଼ିଶା ଏବଂ ଛତିଶଗଡ଼କୁ ସଂଯୋଗ କରୁଥିବା ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। ଗତ ଶନିବାର ମନୋଜ ମେହେର ଜମିରୁ ନିଜର ଅମଳ ଧାନକୁ ଗାଡ଼ିରେ ଘରକୁ ନେବା ବେଳେ ଛତିଶଗଡ଼ ପୋଲିସ ନାଲି ଆଖି ଦେଖାଇ ତାଙ୍କର 38 ବସ୍ତା ଧାନ ନେଇଯିବା ସହ ମନୋଜକୁ ଜୁଟ୍ ମିଲ୍ ଥାନାରେ ଅଟକ ରଖିଥିଲା। ସେହିଦିନ ରାତିରେ ଛତିଶଗଡ଼ ପୋଲିସ ମନୋଜକୁ ଛାଡ଼ି ଦେଇଥିଲା, କିନ୍ତୁ ଧାନ ଫେରାଇ ନଥିଲା। ଏହାର ପ୍ରତିବାଦରେ ଚାଷୀମାନେ ରାୟଗଡ଼ା ସହରକୁ ସଂଯୋଗ କରୁଥିବା କନକତରା ଏକତାଳ ରାସ୍ତା ଅବରୋଧ କରିଥିଲେ। ଏନେଇ ଝାରସୁଗୁଡ଼ା ଜିଲ୍ଲାପାଳ, ରାୟଗଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଫୋନ୍ରେ ଯୋଗା ଆଲୋଚନା କରିବା ପରେ ଗତକାଲି ବିଳମ୍ବିତ ରାତିରେ ଛତିଶଗଡ଼ ପୋଲିସ ମନୋଜ ମେହେରଙ୍କ 38 ବସ୍ତା ଧାନ ସହ ଗାଡ଼ି ଫେରାଇ ଦେଇଛନ୍ତି। ଏ ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସୁଛି, 5 ଦିନ ପରେ ଝାରସୁଗୁଡ଼ା ଜିଲ୍ଲା ଉପାନ୍ତ ଅଞ୍ଚଳର ଭାଗ ଚାଷୀ ମନୋଜ ମେହେର ତାଙ୍କର ଧାନ ଫେରି ପାଇଛନ୍ତି। 38 ବସ୍ତା ଧାନ ନେଇ ମନୋଜକୁ ଜୁଟ୍ ମିଲ୍ ଥାନାରେ ଅଟକ ରଖାଯାଇଥିଲା। ସେହିଦିନ ରାତିରେ ଛତିଶଗଡ଼ ପୋଲିସ ମନୋଜକୁ ଛାଡ଼ି ଦେଇଥିଲା, କିନ୍ତୁ ତାଙ୍କ ଗାଡ଼ି ସହ 38 ବସ୍ତା ଧାନକୁ ସେଠି ଅଟକ ରଖିଥିଲା ଏବଂ ଧାନ ଫେରାଇ ନଥିଲା। ଏହାର ପ୍ରତିବାଦ କରାଯାଇଥିଲା। ପ୍ରତିବାଦରେ ଚାଷୀମାନେ ରାୟଗଡ଼ା ସହରକୁ ସଂଯୋଗ କରୁଥିବା କନକତରା ଏବଂ ଏକତାଳ ରାସ୍ତାକୁ ଅବରୋଧ କରିଥିଲେ, ପ୍ରତିବାଦ କରିଥିଲେ। ତାପରେ ପ୍ରତିବାଦ ପରେ ଝାରସୁଗୁଡ଼ା ଜିଲ୍ଲାପାଳ, ରାୟଗଡ଼ା ଜିଲ୍ଲାପାଳ, ଏସ୍ପିଙ୍କ ସହ ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ପୋଲିସ ମନୋଜ ମେହେରଙ୍କ 38 ବସ୍ତା ଧାନ ଫେରାଇଛି, ଏହା ସହିତ ଗାଡ଼ି ମଧ୍ୟ ଫେରାଇଛି। ଏଇ ଯେଉଁ ପୁରା ଘଟଣା ବର୍ତ୍ତମାନ ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି। 5 ଦିନ ପରେ, 5 ଦିନର ପ୍ରଚେଷ୍ଟା ପରେ ପୋଲିସ ଫେରାଇବାକୁ ବାଧ୍ୟ ହୋଇଛି। ମନୋଜଙ୍କର ଧାନକୁ ଫେରାଇଛି, ମନୋଜଙ୍କ ଗାଡ଼ିକୁ ଫେରାଇଛି। ପ୍ରଥମେ ତ ମନୋଜକୁ ଛାଡ଼ି ଦେଇଯାଇଥିଲା, କିନ୍ତୁ କଥା ହେଉଛି 5 ଦିନ ପରେ ସେମାନେ ଗାଡ଼ି ଫେରାଇଛନ୍ତି ଏବଂ ଧାନ ଫେରାଇଛନ୍ତି। ଆଉ ସେତେବେଳେ ପୁଣି ଯେତେବେଳେ ଝାରସୁଗୁଡ଼ା ଜିଲ୍ଲାପାଳ ମାମଲାରେ ହସ୍ତକ୍ଷେପ କରିଛନ୍ତି, ଝାରସୁଗୁଡ଼ା ଜିଲ୍ଲାପାଳ ରାୟଗଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କଲେ। ଆଲୋଚନା କଲା ପରେ ବିଳମ୍ବିତ ରାତିରେ ଛତିଶଗଡ଼ ପୋଲିସ ମନୋଜ ମେହେରଙ୍କ 38 ବସ୍ତା ଧାନ ସହ ଗାଡ଼ି ଫେରାଇଛି। ଯଦି ଦେଖିବା, ଝାରସୁଗୁଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ ଯେଉଁ ରହିଛି ତାହା ଛତିଶଗଡ଼ ସହିତ ସଂଲଗ୍ନ ରହିଛି। ତେଣୁ ଏହି ଅଞ୍ଚଳରେ ମନୋଜ ମେହେର, ଯିଏ ଚାଷୀ ମନୋଜ ମେହେର, ସେ ତାଙ୍କର ଧାନ ଚାଷ କରିଥିଲେ ଏବଂ ସେ ନିଜର ଅମଳ ଧାନକୁ ଗାଡ଼ିରେ ନେଇ ଘରକୁ ଫେରୁଥିଲେ ଏବଂ ଏତିକି ବେଳେ ଛତିଶଗଡ଼ ପୋଲିସ ତାଙ୍କୁ ଅଟକାଇଥିଲା ଏବଂ ବିଭିନ୍ନ ଆଳ ଦେଖାଇ ନାଲି ଆଖି ଦେଖାଇଥିଲା। ଦେଖାଇଲା ପରେ 38 ବସ୍ତା ଧାନ ତାଙ୍କର ଯେଉଁ ଥିଲା ଗାଡ଼ି ସହିତ।
ଆମର ଅଞ୍ଚଳର ଯୁବ ଚାଷୀ ମନୋଜ ମେହେର ତାର ଧାନ ଯେନ୍ ଆଣୁଥିଲା ସମୟରେ ତାର ଗାଡ଼ିକେ ପ୍ଲସ୍ 38 ବସ୍ତା ଧାନକେ ନେଇଯାଇଥିଲେ ଛତିଶଗଡ଼ ପୋଲିସ। ଆଉ ଯେନ୍ଥିରେ କି ତାକେ ବହୁତ ହଇରାଣ ହେବାରେ ଲାଗି ପଡ଼ିଲା। ଇ କଥାଟାକେ ଆମେ ଅନୁଭବ କଲୁ ଏ ଅଞ୍ଚଳର ଚାଷୀ ଭାଇମାନେ, ଆଉ ଚାଷୀ ଭାଇମାନେ ଏଥିରେ ଆନ୍ଦୋଳନ ରୂପରେଖ ନେଲେ। ଆଉ ଏଇ ଆନ୍ଦୋଳନକୁ ସଫଳତା ପ୍ରଦାନ କରବାର ଧନ୍ୟବାଦ ଦେମୁ ଛତିଶଗଡ଼ର ଗାଁର ଗ୍ରାମବାସୀ, ସରପଞ୍ଚ, ଏକତାଲ ଆଉ ଧନୁଆଟାର ଚାଷୀ ଭାଇମାନଙ୍କୁ।
ଏନେ ଆମ ସହିତ ଆଲୋଚନା କରିବାକୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପ୍ରତିନିଧି ପ୍ରସନ୍ନ ମହାନ୍ତି। ପ୍ରସନ୍ନ, ଏଇ ଯେଉଁ ଘଟଣା ବର୍ତ୍ତମାନ ଆସୁଛି ଯେ ପ୍ରଥମେ ମନୋଜକୁ ଛାଡ଼ି ଦିଆଗଲା, ତାପରେ 5 ଦିନ ପରେ ପ୍ରତିବାଦ କରିବାରୁ ତାଙ୍କ ଧାନ ଛଡ଼ାଗଲା, ପ୍ରଥମ କଥା ତାଙ୍କୁ ଛତିଶଗଡ଼ ପୋଲିସ ନେଇଥିଲା କ'ଣ ପାଇଁ?
ହଁ ସୂର୍ଯ୍ୟ, ଏଇଟା ହଉଛି ଗୋଟେ ବଡ ପ୍ରଶ୍ନ, କାରଣ ଦୀର୍ଘ 5 ଦିନ ଧରି ବାଦ ବିବାଦ ଲାଗି ରହିଥିଲା। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ, ଝାରସୁଗୁଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳର ଲୋକଙ୍କ ସହିତ ଛତିଶଗଡ଼ ଲୋକଙ୍କ ଭିତରେ ଏବଂ ଛତିଶଗଡ଼ ପୋଲିସ, ପର୍ଟିକୁଲାରଲି ପୋଲିସ ବିରୋଧରେ। କାରଣ ଯେତେବେଳେ ଉପାନ୍ତ ଅଞ୍ଚଳର କନକପୁରା ଯାହା ଲାଗିକି ରହିଛି ଛତିଶଗଡ଼ ସୀମାକୁ, କନକପୁରା ଅଞ୍ଚଳରେ ଧାନ ନିଜ ଜମିରୁ ଅମଳ କରୁଥିଲେ ମନୋଜ ମେହେର। ସେ ଯେହେତୁ ଭାଗ ଚାଷୀ, ଅନ୍ୟ ଜଣେ କୁନ୍ଦନ ସିଂଦେବ ନାମକ ଜଣଙ୍କ ଚାଷ ଜମିରେ ସେ ଧାନ ଅମଳ କରୁଥିଲେ ଏବଂ ଅମଳ କରିବା ଦିନ ସେଦିନ ସନ୍ଧ୍ୟା ହେଇଯାଇଥିଲା। ସେ ଧାନ ଅମଳ କରିବା ପରେ ନିଜ ଗାଡିରେ ଲୋଡ କରୁଥିଲେ। ସେତିକି ବେଳେ ଛତିଶଗଡ଼ର ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ସେମାନଙ୍କୁ ଡାକି ନେଇଥିଲା। ସବୁଠାରୁ ବଡ କଥା ରହିଲା, ପୋଲିସ ଯଦି ତାଙ୍କୁ ଗିରଫ କରୁଥିଲା ବା ନେଇକିରି ଯାଉଥିଲା, ସେମାନେ କନକପୁରା ନିକଟରେ ଆଉ ଏକ ଥାନା ଏରିଆ ରହିଛି, ସେ ଥାନା ଅଞ୍ଚଳକୁ ନ ଯାଇ ତାର ଥାନା ପରିସର ବାହାରେ ଆଉ ଏକ ଥାନା ଅଞ୍ଚଳ ଜୁଟମିଲ ଥାନାକୁ ନେଇ ସେଠାରେ ଯାଇଥିଲା। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ନେଇଥିଲା ପୋଲିସ?
ନିଶ୍ଚିତ।
ଏଠାରେ ଗୋଟେ କଥା ରହିଲା, ଝାରସୁଗୁଡ଼ା ବା ଓଡ଼ିଶାରେ ବର୍ତ୍ତମାନ ଧାନର ସହାୟକ ମୂଲ୍ୟ ଅଛି 1835 ଟଙ୍କା ପର କ୍ୱିଣ୍ଟାଲ ଏବଂ ଛତିଶଗଡ଼ରେ ଅଛି 2500 ଟଙ୍କା ପର କ୍ୱିଣ୍ଟାଲ। ପାଖାପାଖି 665 ଟଙ୍କା ପର କ୍ୱିଣ୍ଟାଲ ଧାନର ରେଟ୍ ଅଧିକା ଅଛି। ଏତିକି ବେଳେ ଓଡ଼ିଶାର ଧାନ କାଳେ ଛତିଶଗଡ଼କୁ ପଶି ଯାଉଛି, ଏଥିପାଇଁ ଛତିଶଗଡ଼ର ସରକାରଙ୍କ ଦ୍ୱାରା ଏକ ସ୍କ୍ୱାଡ ମଧ୍ୟ ଗଠନ କରାଯାଇଛି ଏବଂ ସେଇ ସ୍କ୍ୱାଡ ଓଡ଼ିଶା ଭିତରେ ପଶି ଓଡ଼ିଶାର ଚାଷୀକୁ ନେଇଯିବା ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଥିଲା। ଯଦିଓ ଏମାନେ ଛତିଶଗଡ଼ ଧାନ ବିକିବାକୁ ଯାଇନଥିଲେ, କିନ୍ତୁ ସେମାନଙ୍କର ସନ୍ଦେହ ଥିଲା ଯେ ଏମାନେ ନିଶ୍ଚିତ ଧାନ ଲୋଡ କରୁଛନ୍ତି ଏବଂ ଛତିଶଗଡ଼କୁ ଏ ଧାନ ନେଇକରି ଯିବେ ବିକିବା ପାଇଁ।
ସେଇଥିପାଇଁ ସେମାନେ ଆଗୁଆ ପଦକ୍ଷେପ ନେବା ସ୍ୱରୂପ ଆକୁ ନେଇଯାଇଥିଲେ ବୋଲି କୁହାଯାଉଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆକୁ ନେଇ ବିବାଦ ଆରମ୍ଭ ହେଲା, ଝାରସୁଗୁଡ଼ା ଜିଲ୍ଲାରେ ଉତ୍ତେଜନା ଦେଖାଦେଲା, ସୀମାନ୍ତ ଅଞ୍ଚଳବର୍ତ୍ତୀ ଲୋକଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ଦେଖାଦେଲା ଯେ ଛତିଶଗଡ଼ ପ୍ରତି ଛତିଶଗଡ଼ ପୋଲିସ ପ୍ରଶାସନର ନାଲି ଆଖି ଏବଂ ଦାଦାଗିରି ବିରୁଦ୍ଧରେ। ୟାକୁ ନେଇ ବ୍ରଜରାଜନଗର ବିଧାୟକ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଯେ ଉଭୟ ରାଜ୍ୟର ପ୍ରଶାସନ ସହିତ ଆପଣମାନେ ଆଲୋଚନା କରନ୍ତୁ ଏବଂ ସାମୟିକ ଏ ସମସ୍ୟାର ସମାଧାନ କରନ୍ତୁ। ୟାକୁ ନେଇ 2 ଦିନ ତଳେ ସମସ୍ୟାର ସମାଧାନର ଗୋଟେ ବାଟ ଫିଟିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଛତିଶଗଡ଼ ପ୍ରଶାସନ ତା ଉପରେ ତାଙ୍କର ନିଜ ନିଷ୍ପତ୍ତିରେ ଯେତେବେଳେ ଅଟଳ ରହିଲେ, ଧାନ ଗାଡି ଛାଡିବୁ ନାହିଁ, ଧାନ ଛାଡିବୁ ନାହିଁ, ଆମର ଏଠାରେ କେସ୍ ହେଇଛି, ସେତେବେଳେ ଗତକାଲି ଏକତାଲ ଯୋଉ ସଂଯୋଗ ରହିଛି, ରାୟଗଡ଼କୁ ସଂଯୋଗ ପଥ ରହିଛି, ଏକତାଲର ରାସ୍ତାକୁ କାଲି ବିରୋଧ ବନ୍ଦ କରିଥିଲେ ସ୍ଥାନୀୟ ଲୋକମାନେ। ଯାହା ଫଳରେ ଏକତାଲର ଯିଏ ସରପଞ୍ଚ ରହିଛନ୍ତି ଛତିଶଗଡ଼ ରାଜ୍ୟର, ସେ ତାଙ୍କର ଲୋକଙ୍କ ସହିତ ରାୟଗଡ଼ ଜିଲ୍ଲାପାଳଙ୍କ ସେମାନେ ମଧ୍ୟ ଭେଟିଥିଲେ। ଯାହାଦ୍ୱାରା ଝାରସୁଗୁଡ଼ା ସହିତ ଆମର ଭାଇଚାରା ଖରାପ ହଉଛି, ଆମର ଯେହେତୁ ଯିବା ଆସିବା ସବୁବେଳେ ଲାଗି ରହିଛି, ବନ୍ଧୁବାନ୍ଧବ ସମ୍ପର୍କୀୟ ଝାରସୁଗୁଡ଼ା ଜିଲ୍ଲାରେ ରହିଛନ୍ତି, ଝାରସୁଗୁଡ଼ାର ଲୋକଙ୍କର ସମ୍ପର୍କ ଆମ ସହିତ ରହିଛି, ତେଣୁ ଭାଇଚାରାକୁ ନଷ୍ଟ କରା ନଯାଉ। ଏହାପରେ ନିଜେ ସରପଞ୍ଚ ସେଠାରେ କୋର୍ଟରେ ଯାଇ ଲେଖିକିରି ଦେଇଥିଲେ ଏବଂ ତାଙ୍କର ଇଜଲାସରେ ବା ତାଙ୍କର ମଧ୍ୟସ୍ଥତାରେ ସେ ଗାଡି କାଲି ରିଲିଜ ହେଇଛି। ବିଳମ୍ବିତ ରାତିରେ ଗାଡି ଆସିଛି। ଆଜି ଲୋକମାନେ ଖୁସି ଅନୁଭବ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏଥିପାଇଁ ଯେ ଜିଲ୍ଲା ପ୍ରଶାସନର ତ୍ୱରିତ ପଦକ୍ଷେପ ଏବଂ ଛତିଶଗଡ଼ ପ୍ରଶାସନ ମଧ୍ୟ ଶେଷରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେଲା। ଆକୁ ନେଇ ସେ ଅଞ୍ଚଳରେ ଖୁସି ବ୍ୟକ୍ତ କରାଯାଇଛି।
ନିଶ୍ଚୟ ପ୍ରଶାନ୍ତ, ଏଠି ଆଉ ଗୋଟେ କଥା କହିପାରିବା, ଛତିଶଗଡ଼ର ଏଇ ଯୋଉ ଦାଦାଗିରି, ଆମେ ଗୋଟେ ପ୍ରକାର ଦାଦାଗିରି କହିପାରିବା, ଓଡ଼ିଶା ଭିତରେ ପଶି, ଝାରସୁଗୁଡ଼ା ସୀମା ଭିତରେ ପଶି ସେମାନେ ଯେଉଁଭଳି କାଣ୍ଡ କଲେ, ୟା ପୂର୍ବରୁ ମଧ୍ୟ ଛତିଶଗଡ଼ର ଦାଦାଗିରି ଓଡ଼ିଶା ଉପରେ ଅନେକ ଥର ଅନେକ ନଜିର ରହିଛି। ଆପଣ ମହାନଦୀ ଜଳ ବିବାଦ କୁହନ୍ତୁ, ଯାହା ବି କୁହନ୍ତୁ, ଏଭଳି ଅନେକ ନଜିର ରହିଛି। ଏଇଟା ଗୋଟେ ପ୍ରକାର ତାଙ୍କର କ୍ରମାଗତ ଅଭ୍ୟାସ ଆମେ କହିପାରିବା ଏଭଳି ଘଟଣାକୁ।
ନିଶ୍ଚିତ ଭାବରେ ଏହା ପ୍ରଥମ ଘଟଣା ନୁହଁ। ପ୍ରଥମ କଥା ମୁଁ ଏଠାରେ ସୂଚେଇ ଦେବାକୁ ଚାହିଁବି ଯେ ଏହା ପ୍ରଥମ ଘଟଣା ନୁହଁ ଯେ ଆମ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏହା ପ୍ରଥମ ଥର ଯେ ଜଣେ ମନୋଜ ମେହେରଙ୍କୁ ନିଆଗଲା ବା ତାଙ୍କ ଧାନକୁ ନିଆଗଲା। ଏହା ପୂର୍ବରୁ ଅନେକ ସମୟରେ ଛତିଶଗଡ଼ର ପୋଲିସ ଏବଂ ପ୍ରଶାସନ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପ୍ରବେଶ କରୁଛନ୍ତି ଏବଂ ଓଡ଼ିଶା ଲୋକଙ୍କୁ ଟର୍ଚର କରୁଛନ୍ତି, ସେମାନଙ୍କୁ ଅନେକ ମିଥ୍ୟା କେସରେ ନେଇକି ଗିରଫ କରୁଛନ୍ତି। ଏ ଘଟଣା ଯେତେବେଳେ ବି ଲୋକଙ୍କ ପ୍ରଶାସନକୁ ନଜରକୁ ଆସିଛି, ଆମ ଜିଲ୍ଲା ପ୍ରଶାସନ ହୁଏତ ସେତେବେଳେ ଏତେ ତାକୁ ଗୁରୁତ୍ୱର ସହିତ ନେଉନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ଘଟଣା ଘଟିଲା ଯାହାକୁ ନେଇକି ଲୋକମାନେ ଏକତ୍ରିତ ହେଲେ, ଜନପ୍ରତିନିଧି ଏକତ୍ରିତ ହେଲେ, ଛତିଶଗଡ଼ର ଲୋକଙ୍କର ମଧ୍ୟ ସହାୟତା ମିଳିଲା, ତେଣୁକରି ଆଜି ଏ ଫଳ ମିଳିଲା। ନଚେତ ଏଥିରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ଗୋଟେ ନକାରାତ୍ମକ ଚିନ୍ତାଧାରା ବା ସେମାନଙ୍କର ଗୁରୁତ୍ୱ ଦିଅନ୍ତି ନାହିଁ ଉପାନ୍ତ ଅଞ୍ଚଳ ପ୍ରତି, ଏ କଥା କୁହାଯାଇପାରେ। ଏଥିସହିତ ଏମାନଙ୍କର ଦୁର୍ବଳତାର ସୁଯୋଗ ନେଇ ଛତିଶଗଡ଼ ଜିଲ୍ଲା ପ୍ରଶାସନ ବା ଛତିଶଗଡ଼ ରାଜ୍ୟ ପ୍ରଶାସନ ଓଡ଼ିଶା ଉପରେ ବାରମ୍ବାର ତାଙ୍କର ଦାଦାଗିରି କରିଚାଲିଛନ୍ତି।
ନିଶ୍ଚିତ ଭାବେ ପ୍ରଶାନ୍ତ, ଏଠି ଆଉ ଗୋଟେ କଥା ଆମେ କହିପାରିବା ଯେ ଯେଉଁଦିନ ତାଙ୍କୁ ଗିରଫ କରାଗଲା ବା ତାଙ୍କୁ ଅଟକ ରଖାଗଲା, ଥାନାରେ ଅଟକ ରଖାଗଲା, ତାର ସେଇଦିନ ତାଙ୍କୁ ଛାଡ଼ି ଦିଆଗଲା, କିନ୍ତୁ 5 ଦିନ ପରେ ଧାନ ଫେରେଲେ। ଏଥିପାଇଁ ଫେରେଲେ ଯେ ଯେହେତୁ ସେଥିରେ ଜିଲ୍ଲାପାଳ ହସ୍ତକ୍ଷେପ କଲେ ଏବଂ ଆନ୍ଦୋଳନ ତୀବ୍ର ହେଲା। ଯଦି ଏଠି ଆନ୍ଦୋଳନ ତୀବ୍ର ହେଇନଥାନ୍ତା ବା ଏଇ ଘଟଣା ଆଗକୁ ନ ବଢ଼ିଥାନ୍ତା, ହୁଏତ ନା ମନୋଜ ଫେରିଥାନ୍ତା ନା ତାଙ୍କ ଧାନ ଫେରିଥାନ୍ତା।
ଏକଦମ ଏଇଟା ଯେ ଯଦି ଜିଲ୍ଲା ଲୋକମାନେ ଏକତ୍ରିତ ହେଇନଥାନ୍ତେ, ପ୍ରତିବାଦର ସ୍ୱର ତୀବ୍ର ହେଇନଥାନ୍ତା, ଜନପ୍ରତିନିଧି ମାନେ ତାଙ୍କ ସହିତ ସହମତ ହେଇନଥାନ୍ତେ, ଏକତ୍ରିତ ହୋଇନଥାନ୍ତେ, ତେଣୁ ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଯେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଉପରେ ପ୍ରଥମେ ଗୋଟେ ପ୍ରେସର ପଡିଲା, ଚାପ ସୃଷ୍ଟି ହେଲା, ଯୋଉଥିରେ ପ୍ରଥମେ ତ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ଛତିଶଗଡ଼ ଜିଲ୍ଲା ପ୍ରଶାସନ କଥାରେ ଏକମତ ହଉଥିଲେ ଯେ ଧାନ ଛତିଶଗଡ଼ ଭିତରକୁ ଯାଉଥିଲା ଆଉ ସେମାନେ ତାକୁ ନେଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସତ୍ୟାସତ୍ୟ ଅନୁସନ୍ଧାନ ହେଲା, ବ୍ରଜରାଜନଗର ବିଧାୟକ 2 ଦିନ ତଳେ ସେ ଘଟଣା ସ୍ଥଳକୁ ଯାଇଥିଲେ ଏବଂ ସେଠାରେ ଯାଇ ପରିସ୍ଥିତିକୁ ଅନ୍ୱେଷଣ କରିବା ପରେ ସେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଯେ ସୀମାବର୍ତ୍ତୀ ଅଞ୍ଚଳକୁ ଚିହ୍ନଟ କର, ଆମ ସୀମା ଉପରେ ତମେ ଫଳକ ଲଗାଅ, ସୀମାର ବାଉଣ୍ଡ୍ରି ତିଆରି କରାଯାଉ। କାରଣ ବାଉଣ୍ଡ୍ରିକୁ ନେଇ ବିଶେଷ ବିବାଦ ନାହିଁ ବୋଲିକିରି କୁହାଯାଉଛି ଝାରସୁଗୁଡ଼ା ଜିଲ୍ଲାରେ, କିନ୍ତୁ ନଥିଲେ ମଧ୍ୟ ସୀମାରେ ଯୋଉ ବୋର୍ଡ ଲଗାଯିବା କଥା, ସୀମାରେ ଯୋଉ ଗେଟ୍ କରାଯିବା କଥା, welcome gate କରାଯିବା କଥା, ତାହା ନଥିବାର ଏକ ଫାଇଦା ନେଉଛନ୍ତି। କାରଣ ଠିକ ଝାରସୁଗୁଡ଼ା ସୀମାବର୍ତ୍ତୀ ଅଞ୍ଚଳରୁ ମାତ୍ର 50 ମିଟର ଦୂରରେ ଛତିଶଗଡ଼ର ବୋର୍ଡ ଲାଗିଛି, 100 ମିଟର ଦୂରରେ। ସେତେବେଳେ ଝାରସୁଗୁଡ଼ାର କୌଣସି ବୋର୍ଡ ବା ସୀମା ଚିହ୍ନଟ କରାଯାଉନାହିଁ। ଏହା ସବୁଠାରୁ ବଡ ଦୁଃଖଦାୟକ ଘଟଣା।
ନିଶ୍ଚିତ ଭାବେ ପ୍ରଶାନ୍ତ, ଏସବୁ ପ୍ରତି ଆମ ପ୍ରଶାସନ ସଜାଗ ରହିବାର ଆବଶ୍ୟକତା ରହିଛି ଏବଂ କେବଳ ମନୋଜ ନୁହନ୍ତି, ଏଭଳି ଅନେକ ଘଟଣା ଘଟିଛି ପୂର୍ବରୁ ମଧ୍ୟ ଏବଂ ଆଗକୁ ମଧ୍ୟ ଯେଭଳି ନ ଘଟୁ ସେଥିପ୍ରତି ପ୍ରଶାସନ ସଜାଗ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ମହାନ୍ତି।